ନାନୀ ଆମର ଚଲେଇଛନ୍ତି ଆଉ ବୋଉ ବି ଚଲେଇଛନ୍ତି। ବୋଉ, ପକୋଡ଼ି କେମିତି ହେଇଛି? ହୁଁ, ବୋଉ ଆମର ସବୁ ଭଲ କହିଦିଅନ୍ତି ମୋବାଇଲ ଆଗରେ।
ଖାଲି ଲଙ୍କା ଟିକେ ଦେଇଦେ।
ସରିଲାଣି ମୋ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି 25 ଅଗଷ୍ଟ ଆଉ ମୁଁ ବହୁତ ଦିନ ପରେ ପୁଣି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ କ'ଣ ପାଇଁ ଆସୁନଥିଲା? କାହିଁକିନା ମୋ ଫୋନ୍ରେ କିଛି ପ୍ରୋବ୍ଲେମ୍ ଥିଲା, ତ ହ୍ୟାଙ୍ଗ ହେଉଥିଲା। ଆଉ ଜନ୍ମାଷ୍ଟମୀର ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ହେଇଥାନ୍ତା ଆଉ ଭଲ ଭିଡ଼ିଓ ସବୁ ମୁଁ ସୁଟ୍ କରି ରଖିଥିଲି। ଆଉ ସେଗୁଡ଼ାକ ଆମ ନାନୀଙ୍କ ବ୍ଲଗ୍ ମାନେ ଭିଡ଼ିଓ ଫୋନ୍ରେ ସବୁ ଥିଲା, ତ ସେଗୁଡ଼ାକ ମୁଁ ହ୍ୱାଟ୍ସଆପ୍ରେ ଆଣିଲି, କିନ୍ତୁ ଆଣିଲା ପରେ ମୋର ଆଉ ଜମା ବି ଡାଉନଲୋଡ଼୍ ହେଲାନି। ତ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିପାରିଲିନି ଆଉ ପକେଇ ପାରିଲିନି। ସେ ଜନ୍ମାଷ୍ଟମୀ ବ୍ଲଗ୍ଟା ପୋଷ୍ଟ କରିବି କରିବି କରିକି ମୋର ଏତେ ଦିନ ହେଇଗଲା ଆଉ ସେଥିପାଇଁ ମୁଁ ପୋଷ୍ଟ କରିପାରିଲିନି। ଦେହ ବି ଟିକେ ଖରାପ ଥିଲା। ଫୋନ୍ରେ କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି, କିନ୍ତୁ ହ୍ୟାଙ୍ଗ ହେଉଥିଲା ବହୁତ, ସେଥିପାଇଁ କି କ'ଣ ଜମା ବି ମୋର ଡାଉନଲୋଡ଼୍ ହିଁ ହେଇପାରିଲାନି। ଯାହା ସବୁ କରିବାର ଥିଲା ମୁଁ କରିଲି, କିନ୍ତୁ କିଛି ବି ହେଲାନି। ସେଥିପାଇଁ ବହୁତ ହି ମନ ଦୁଃଖ ଅଛି ସେଥି। ଆଉ ଜନ୍ମାଷ୍ଟମୀରେ ଛୋଟ ସର୍ଟସ୍ ଭିଡ଼ିଓଟେ ମୁଁ ପକାଇ ଦେଇଛି, ଆପଣମାନେ ପୁରା ଦେଖିଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ଯାଉଛନ୍ତି, ଏ ଭିଡ଼ିଓଟା ହେଉଛି ଜନ୍ମାଷ୍ଟମୀର ପରଦିନ ଭିଡ଼ିଓଟା, ଇଭିନିଂ ଟାଇମ୍ର। ଆଉ ତ ବର୍ଷା ତ ହେଉଥିଲା, ଜନ୍ମାଷ୍ଟମୀ ଦିନ ବର୍ଷା ହେଇନି ଏତେ, କିନ୍ତୁ ତା ପରଦିନ ବର୍ଷା ହେଉଥିଲା ଇଭିନିଂ ଟାଇମ୍ରେ। ଆଉ ସେଇଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି ତା ପରଦିନ ସକାଳ ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ତ ନିଶ୍ଚିତ ବନଛି। ତେବେ ଆଉ ଡେରି କରନ୍ତୁନି, ଯାଆନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଯାଇଥିଲି ମୁଁ ଆଣିବା ପାଇଁକା। ଏଟା ମୋର 2 3 ଦିନ ଆଣିବାକୁ ପଡ଼ିଲା। ସେ ରାତି 8ଟା ହେଲେ ବି କିଛି
ପକା ହେଇଛି। ମୁଁ କହୁଛି ଆଉ
ମୁଁ କାଲି କରିବି ପକୁଡ଼ି, ଖାଇବ।
ଆଣିବି ରାଗ ଲଙ୍କା ଦେଇ ଆଣିବି।
ମାନେ କାଲି କରିବି, ତମେ ଖାଇବ।
ପୋଡୁଥିବ ପୁରା।
ମତେ ରାଗ ଲଙ୍କା ଭଲ ନାହିଁ, ମତେ ଏମିତିଆ ଲଙ୍କା ଭଲ।
ଖାଉନ, ଖାଉ। ଆଳୁ ଚପ୍ ମୁଁ କହିଲି ଆଳୁ ଚପ୍ ଦିଟା ଛାଣନ୍ତୁ, ଭଲ ହୁଅନ୍ତା।
କାଲି ପୂଜା ହେଇଥିଲା, ପୂଜା ହେଇଥିଲା, ଆଳୁ
କାଲି କରିବା
କହିବ।
କରିବା।
ଆଉ କାଲି ଆଉ ରାଗ ରାଗ ଖାଉନି। ତେଲ ଜିନିଷ ରାଗ ରାଗ ଖାଇଲେ।
କାନ୍ଦୁଛି।
ତାକୁ ଧରିଦେବି ତାକୁ।
ଧରୁନ। ଆସୁ, ରାଗ ନାହିଁ ଲଙ୍କା। ହଁ, ଟାଟା। କହ, ମୁଁ ପକୁଡ଼ି ଖାଉଛି କହିଦେଲ, କହିଦିଅ। ଆସୁ, କ'ଣ ଖାଉଛ ଆସୁ? ହଁ, ପକୁଡ଼ି। ଆଉ ସେ କ'ଣ ଧରିଛ ହାତରେ? ଫୋନ୍ ଧରିକି କ'ଣ କରୁଛ? ଫୋନ୍ ଦେଖନି ଛୋଟ ପିଲା। ହୁଁ, ଆଉ ପାଠ ପଢ଼ା କେତେବେଳେ ହବ? ପାଠ ପଢ଼ା କେତେବେଳେ ହବ? ହୁଁ, କାଲି ତାକୁ ନିଦ ମାରୁଥିଲା, କାଲି ତାକୁ ନିଦ ମାରୁଥିଲା। କଣ ହେଲା ପୁଅ? ଖାଇଲେ ରାଗ ହୁଏ।
ମାନେ ଯୋଉଟା ରାଗ ନ ହଉଥିବ ଲଙ୍କାଟା, ଗୋଟେ ରାଗ ହଉଥିବ।
ମୁଁ ବି ସେଇ ଟିକେ ରାଗ ହେଲେ ମୋ ହାତରେ ପଇଲା।
ଖାଲି ଲଙ୍କା ବାସ୍ନା।
ନାନୀ ଆମର ଚଲେଇଛନ୍ତି ଆଉ ବୋଉ ବି ଚଲେଇଛନ୍ତି। ବୋଉ, ପକୋଡ଼ି କେମିତି ହେଇଛି? ହୁଁ, ବୋଉ ଆମର ସବୁ ଭଲ କହିଦିଅନ୍ତି ମୋବାଇଲ ଆଗରେ।
ଖାଲି ଲଙ୍କା ଟିକେ ଦେଇଦେ।
ସରିଲାଣି ମୋ ଦି ଖଣ୍ଡ ଅଛି। ଆଉ ଆମ ସାରଙ୍କ ତ ସରିଲାଣି, ଚା ପିଆ ଚାଲିଛି। ଆଉ ଆମ ପୁଅର ମୋବାଇଲ ଦେଖା ଚାଲିଛି। ପୁଅ ପକୁଡ଼ିଟା ମୁଁ ଆଗେ ଧରିକି ପଳେଇ ଆସିଲା। ମା, ମୋ ପୁଅ ଖାଉଥିଲା ଏଇଟା। ଦାଦା ତ ସେ ଥୋଇଥିଲେ ଯେ ମୁଁ ଖାଉଥିଲି ଆଜି ପରା। କାଇଁ କାନ୍ଦିଲି କିରେ ପୁଅ? ମୁଁ ନେଇ ଆଣିଛି ଅଟା, ତମ ଥୁଆ ହେଇଛି। କଣ ଆଇଟମ୍ ହଉଛି? କ'ଣ ଆଇଟମ୍ ହଉଛି?
ସନ୍ତୁଳା ହଉଛି, ତରକାରୀ, ରୁଟି ହଉଛି ଆଉ।
ରୁଟି ସନ୍ତୁଳା ଗୋଟେ ଶସ୍ତା ଆଇଟମ୍।
ଆଉ ଆଜି ଶୁକ୍ରବାର।
ଶୁକ୍ରବାର ନନ୍ଦା ଖାଇବା ରୁଟି ସନ୍ତୁଳା ଟିକେ। ଏଠି ରୁଟି ସନ୍ତୁଳା ଖାଇବ ନା ଚିକେନ ଭାତ ଖାଇବ?
ପଳେଇ।
କଣ ଏଇଠି ଆଇଟମ୍ ଦେଖୁନୁ, ଏଇଠି ଦେଖୁନୁ, ଏଇଠି ଦେଖୁନୁ, ଏଇଠି ଦେଖୁନୁ। ଟାଟା, ବାଏ ବାଏ।
ବାଇ ବାଇ।
ତ ମୁଁ ଏଇନା ରୁଟି ସନ୍ତୁଳା ଖାଇବି।
ମୁଁ ରୁଟି ସନ୍ତୁଳା ଖାଇବି।
ଏବେ ପକୋଡ଼ି ଖାଇଲି।
ଏବେ ପକୋଡ଼ି ଖାଇଲି।
ଦେଖିଲେ, ଫୋନଟା ଆଣିଲ, ଫୋନଟା ଆଣିଲ। ସନ୍ତୁଳା ବର୍ତ୍ତମାନ ସିଝା ହେବା ପାଇଁ ବସା ହେଇଯାଇଛି। ସାଧା ଗୋଟେ ହବ, ରସୁଣ ଗୋଟେ ଫୁଟା ହବ, ଦୁଇ ପ୍ରକାର ହବ।
ଆଣିଲ କି?
ନଉଛି ତ ରଖେଇଦେବେନି କରେଇରେ। ସୋ ଗାଇସ୍, ସେଇଦିନ ତ ହେଉଛି ଶୁକ୍ରବାର ଥିଲା, ମାନେ ଜନ୍ମାଷ୍ଟମୀ ପରଦିନ। ହଁ, ଜନ୍ମାଷ୍ଟମୀଟା ଗୁରୁବାର ପଡ଼ିଥିଲା, ତା ପରଦିନ ଶୁକ୍ରବାର ଥିଲା। ଶୁକ୍ରବାର ଦିନ ରାତିରେ ରୁଟି ସନ୍ତୁଳା ଯେଉଁ ବନା ହେଇଥିଲା, ଯେଉଁ ଦେଖାଉଥିଲି। ତାପରେ ସିମ୍ପଲ୍ ହିଁ ଡିନର୍ ସରିଲା ପରେ ସମସ୍ତେ ଖାଇ ପିଇ ଶୋଇପଡ଼ିଥିଲୁ। ନାନୀ ତାଙ୍କ ଘରକୁ ପଳେଇଥିଲେ। ତା ନେକ୍ସଟ ଡେ ମାନେ 8ଟା 9ଟା ବେଳ ସମୟ ହେବ ବୋଧେ। ଆଉ ସେତେବେଳକୁ ନୂଆ ଘର ଯେଉଁ ଦେଖେଇଥିଲି, ଘର ପୂଜା, ସେଇଟା ତ ବହୁତ ଦିନ ହେଲା ଘର ପୂଜା ତ ଅଲରେଡ଼ି ମାନେ ଯେଉଁ ପ୍ରତିଷ୍ଠା 2 ମାସ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆମେ ସିଫ୍ଟ କରିନଥିଲୁ, ତ ସେଥିପାଇଁ ଯାଇନଥିଲୁ ଏମିତି କିଛି ପ୍ରୋବ୍ଲେମ୍ ପାଇଁ। ଆଉ ସେଠି ବି କିଛି କିଛି ଇଣ୍ଟେରିୟର୍ କାମ ବାକି ଥିଲା ସେଥିପାଇଁ। ଆଉ ବର୍ତ୍ତମାନ କିଛି କିଛି ଜିନିଷ ହଜବେଣ୍ଡ ନେଇକି ଯାଉଛନ୍ତି ହେରି। ତ ଏମିତି ବେଡ଼୍ଟା ଆଉ ଡାଇନିଂଟା ସେଇଠି ପଲିସ୍ କରାହେବ ବୋଲି ନେଇକି ଆଗ ପଳେଇଥିଲେ। ତ ସେଇଦିନ 8ଟା 9ଟା ଏମିତି ବେଡ଼୍ ଫେଡ଼୍ ସବୁ ଖାଲି କରୁଛନ୍ତି ସିଫ୍ଟିଂ ପାଇଁ। ବୋଧହୁଏ ଏଇ ଗଣେଶ ପୂଜା ପୂର୍ବରୁ କିମ୍ବା ଗଣେଶ ପୂଜା ଭିତରେ ହିଁ ଘର ସିଫ୍ଟ କରିଦେବୁ। ପୁଅ କାନ୍ଦୁଛି ଏଇଠି ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ସେ ଯେଉଁ ବେଡ଼୍ରେ ଯାହା ସବୁ ମୁଁ ଜିନିଷ ରଖୁଥିଲି ମାନେ ଡ୍ରରେ, ସେଗୁଡ଼ା ସବୁ ଖାଲି କରୁଥିଲୁ। ଆଉ ହଜବେଣ୍ଡ ଆଉ ମୋ ଜଣେ ଦିଅର ଆସିଥିଲେ, ସେ ମିଶିକି ସବୁ ଏମିତି ଖାଲି ଖୋଲା କରୁଥିଲେ, ସେଇଟା ହିଁ ମୁଁ ଦେଖାଉଥିଲି। ଆଉ ଟିକେ ମନ ବି କଷ୍ଟ ଲାଗୁଛି ଟିକେ ଟିକେ, କାହିଁକିନା ଯେଉଁ ଜାଗାରେ ରହିଯାଇଥିବ ଏତେ ଦିନ, ଏତେ ବର୍ଷ ଚଳି ଯାଇଥିବ, ଟିକେ ଛାଡ଼ିକି ଯିବାଟା ନିଶ୍ଚିତ ଭାବରେ କଷ୍ଟ ଲାଗିବ। ଆଉ ପୁଣି ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍କୁ ଯାଇକି ନୂଆ ଘରେ ବି ସେଟେଲ୍ ହେବାକୁ ଟିକେ ଟାଇମ୍ ଲାଗିବ, ଆଡ଼ଜଷ୍ଟ ପାଇଁ ଟିକେ ଟାଇମ୍ ଲାଗିବ। ପୁଣି ସେଇଠି ରହିଗଲା ପରେ ପୁଣି ସବୁ ଜିନିଷ ସେମିତି ଆଜ୍ ୟୁଜୁଆଲ୍ ହେଇଯିବ। ଏଇଟା ନିତିଦିନିଆ କଥା, ଟିକେ ତ ମନ ଦୁଃଖ ଲାଗିବ। କିନ୍ତୁ ଏବେ ତ ଏଇ ବ୍ଲଗ୍ଟା ମୁଁ ପୁରୁଣା ଘରୁ ହିଁ କରୁଛି, କିନ୍ତୁ ମେ ବି ନିଶ୍ଚିତ ଭାବରେ 8 ଦିନ ନେକ୍ସଟ ୱିକ୍ରୁ ଆମେ ପଳେଇବୁ।
ଆଗଟା ବାନ୍ଧିଦେବ କି ନା ଦରକାର ନାହିଁ? ଏଇଟା
ଆଉ ବନ୍ଧା ହବନି, ବନ୍ଧା ନହେଲେ ପଡ଼ି ଭାଙ୍ଗିଯିବ।
ଆଗ ତାହେଲେ ବାନ୍ଧି ଦିଅ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ, 21 ଅଗଷ୍ଟ। ଆଉ ଦେଖନ୍ତୁ, ମୋ ବେଡ଼ରୁମ୍ଟା ପୁରା ଖାଲି ହେଇଯାଇଛି, ବେଡ଼୍ ଫେଡ଼୍ ନାହିଁ, ମାନେ ସିଫ୍ଟିଂ ଷ୍ଟାର୍ଟେଡ଼ ହେଇଯାଇଛି ନୂଆ ଘର ପାଇଁ। ଆଉ ମୁଁ ତ ଘର ପୂଜାର ବ୍ଲଗ୍ ଆପଣମାନଙ୍କୁ ପୋଷ୍ଟ କରିଥିଲି, ମାନେ ପାଖାପାଖି ଦେଢ଼ ମାସ 2 ମାସ ପାଖାପାଖି ହେଇଯିବ ଘର ପୂଜା ହେବା, କିନ୍ତୁ ସିଫ୍ଟ କରିନଥିଲୁ, କରିବୁ କରିବୁ ଏମିତି ହେଇକି। ତ ଏବେ ଯିବାକୁ ତ ପଡ଼ିବ। ଆଉ ମାନେ ଆଜି ଖାଲି ବେଡ଼୍ଟା ଆଉ ଡାଇନିଂଟା ଯାଇଛି, ଆଉ ରୁମ୍ଟା ପୁରା ଖାଲି ଖାଲି ଲାଗୁଛି। ମୁଁ ବର୍ତ୍ତମାନ ହିଁ ଜଷ୍ଟ ଗାଧେଇକି ଆସିଲି, ଟାଇମ୍ 12ଟା ବାଜିଲାଣି, ପୂଜା ବି କରିନି, ଯାଉଛି ପୂଜା ଟିକେ କରି ଧୂପ ଦେଇଦେବି ଆଉ ରୋଷେଇ ବସେଇବି। ଏଗୁଡ଼ା ବି ଜିନିଷ ଗୁଡ଼ା ବି ପଳେଇବ ବହୁତ ଜଲ୍ଦି। ଆଉ ଘରଟା ପୁରା ଖାଲି ହେଇଯାଇଛି, ଭଲ ଲାଗୁନି, କାହିଁକିନା ଏଇଠି ପ୍ରାୟ ରହିବାର ଆମର 5-6 ବର୍ଷ ହେଇଯିବଣି। ଆଉ ଯେଉଁ ଜାଗାରେ ଏତେ ଦିନ ରହି ଆସିଥିଲୁ, ଏଇ ଘରେ ମୋ ସାନ ପୁଅ ବି ଜନ୍ମ ହେଇଥିଲା, ତ ପୁରୁଣା ସ୍ମୃତି ବି କିଛି ଅଛି ଏଇ ଜାଗାରେ। ଆଉ ମିଶି ଯାଇଛୁ, ଗୋଟେ ଲୋକେସନ୍ରେ ରହିଯାଇଛୁ, ତ ସେଇଟାକୁ ଛାଡ଼ିକି ଯିବାଟା ନିଶ୍ଚିତ ଭାବରେ କଷ୍ଟଦାୟକ। ପୁଣି ଗୋଟେ ନୂଆ ଲୋକେସନ୍ରେ, ପୁଣି ଗୋଟେ ନୂଆ ଜାଗାରେ ରହିବାଟା, ପୁଣି ସେଇଟାକୁ ଆଡ଼ଜଷ୍ଟ କରିବାଟା ନିଶ୍ଚିତ ଭାବରେ କଷ୍ଟଦାୟକ ଆଉ ଟିକେ ଟାଇମ୍ ଟେକିଂ ଟାଇମ୍। ପୁଣି 6 ମାସ ଲାଗିବ ସେଇ ଟାଇମ୍ରେ ଆଡ଼ଜଷ୍ଟ ହେବା ପାଇଁ। ଯାହା ବି ହଉ, ସମୟ ତ ଚାଲିଛି, ସମୟକୁ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ। ଯେମିତି ଯାହା ସିଚୁଏସନ୍ସ ଆସୁଛି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଗକୁ ବହୁତ ଭଲ ଭଲ ପୋଷ୍ଟ ଆସିବ, ୱେଟ୍ କରନ୍ତୁ। ଆମେ କେଉଁଠିକି ସିଫ୍ଟ ହେଉଛୁ, କେଉଁ ଜାଗାକୁ ସିଫ୍ଟ ହେଉଛୁ, ମୋ ବ୍ଲଗ୍ରେ ସବୁ କିଛି ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ମୁଁ ଯାଉଛି ମୋର ଠାକୁର ପୂଜା ଟିକେ କରିଦେବି ଆଉ ରୋଷେଇ ବସେଇବି। ଜିନିଷ ସବୁ ଏମିତି ମୁଁ ଗଦେଇ ଦେଇଛି, ମାନେ ବେଡ଼୍ ଭିତରେ ଡ୍ରରେ ଯେଉଁ ଜିନିଷ ସବୁ ଥିଲା ସେଟା କାଢ଼ିକି ଏମିତି ଗଦେଇ ଦେଇଛି, ବେଡ଼୍ଟା ଖାଲି ହେଇଯାଇଛି। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ଚାଲିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ମୁଁ ଯାଉଛି ବର୍ତ୍ତମାନ ପୂଜା ଟିକେ।